ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ଗୋଟେ ବାଉଁଶ ବାହାରିଲା। ଏ ବାଉଁଶରୁ କୋଦଣ୍ଡ, ଗାଣ୍ଡିବ, ଅଜଗବ ଏମିତି ସବୁ ଧନୁ ଗୁଡ଼ାକ ସୃଷ୍ଟି ହେଲା। ଅଗପବଟା ଖଣ୍ଡେ ବଂଶୀ ହେଲା, ଯେଉଁ ବଂଶୀ କି ଭଗବାନ କୃଷ୍ଣ ଧରିଥିଲେ। ଏ ଆପଣଙ୍କ ଶାସ୍ତ୍ର କହେ ବା ପୁରାଣ କହେ। ଇଏ ଗୋଟିଏ, ଇଏ ଧନୁର ସୃଷ୍ଟି। ଇଏ ଅଲଗା ଅଲଗା ଧନୁ, ସାରଙ୍ଗ, ଅଜଗବ, ପିନାକ, ଗାଣ୍ଡିବ, ଏ ଧନୁ ଗୁଡ଼ିକ ସୃଷ୍ଟି ହେଇଥିଲା ବ୍ରହ୍ମାଙ୍କ ଯଜ୍ଞର ଯେଉଁ ବାଉଁଶ, ସେଇଥିରୁ ତିଆରି ହେଇଥିଲା। କିନ୍ତୁ କଂସ ଯେଉଁ ଶିବ ଧନୁକୁର ଉତ୍ସବ କରଉଛି, ଏ ଧନୁର ସୃଷ୍ଟି କୋଉଠୁ ହେଲା? ପର୍ଣ୍ଣଗତ ବାଉଁଶ ଗଛ ହେଇକି ରହିଲା, ଏଠୁ ପୁଣି ଧନୁ ତିଆରି ହେଲା କେମିତି? କିଏ କଲା ଆକୁ ଧନୁ? ଆଜ୍ଞା, ଆଉ ଗୋଟେ ଧନୁ ଅଛି। ଏ ଧନୁ କେହି ତିଆରି କରନ୍ତିନି, ଇଏ ଆପେ ଆପେ ତିଆରି ହୁଏ। କୋଉ ଧନୁ ଆଜ୍ଞା? ଇନ୍ଦ୍ରଧନୁ। ସିଏ ଗୋଟିଏ ଧନୁ, ଇନ୍ଦ୍ରଙ୍କର ଧନୁ ବୋଲି ଲୋକମାନେ କହନ୍ତି। ସିଏ ଗୋଟିଏ ଧନୁ। ପର୍ଣ୍ଣଗ ହେଲା ବାଉଁଶ ଗଛ ମେରୁ ପର୍ବତରେ। ଦୁଃଖ ମନ, ମନ ଦୁଃଖରେ ବାଉଁଶ ଗଛ ହେଇଥାଏ। ଦେଖନ୍ତୁ ଆପଣମାନେ, ଧନୁ କେମିତି ତିଆରି ହେଲା। ଯୋଉଟା ହବାର ଥିବ ହବ ନା ଆଜ୍ଞା? ଏଡ଼େ ବଡ଼ ବାପର ପୁଅ ବୋଲି ମନେ ମନେ ଗର୍ବ କରୁଥିଲା, ଦମ୍ଭ କରୁଥିଲା, ରହିଲା ରହିଲା ଆଜ୍ଞା? ଏ ଗର୍ବ ରହିବ ନା ଦମ୍ଭ ରହିବ? ଯୋଉଟା ଘଟିବାର ଥିବ ଘଟିବ ଆଜ୍ଞା। କବି ପଦେ କହିନଥିଲେ ଆଜ୍ଞା, କଣ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ?
କିଏ ତା କରିବ ଆନ? କିଏ ତା କରିବ ଆନ?
କାଳ ଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ବଳବାନ?
କିଏ ଏଡ଼େ ବଳବାନ? କିଏ ଏଡ଼େ ବଳବାନ?
ଯୋଉଟା ଭବିତବ୍ୟ, ଯୋଉଟା ଘଟିବାକୁ ଥିବ, ସେଇଟା ଆଜ୍ଞା ଘଟିବ ନିଶ୍ଚିତ ଆଜ୍ଞା। କାହିଁକି? ଗୋଟେ ଶ୍ଲୋକ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଙ୍ଗ ବାରୟିତୁଙ୍ଗ ନା ଶକ୍ତ ଅତୋ ନ ଶୋଚ୍ୟୋ ନାହିଁ ବିସ୍ମିତସ୍ତ୍ୱ ଲଲାଟ ଲେଖା ନ ପୁନଃ ପ୍ରୟାତି। ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ, ଯୋଉ ଅର୍ଥଟା ମନୁଷ୍ୟକୁ ପ୍ରାପ୍ତ ହେବା ପାଇଁ ଥାଏ, ସେଇଟା ତାକୁ ନିଶ୍ଚିତ ପ୍ରାପ୍ତ ହେଇଥାଏ। ଦୈବ ପିତୁଙ୍ଗ ବାରଇତୁଙ୍ଗ ନହ ଶକ୍ତ, ଦୈବ ମାନେ ବିଧାତା ପୁରୁଷ ମଧ୍ୟ ତାକୁ ବାରଣ କରିପାରେ ନା। ଏଣୁ ଅତୋ ନ ଶୋଚ୍ୟ, ଏଥିପାଇଁ ଶୋଚନା କରନି। ନହି ବିସ୍ମିତସ୍ତ୍ୱମ, ବିସ୍ମିତ ମଧ୍ୟ ହୁଅନି, କାରଣ ଲଲାଟ ଲେଖା ନହ ପୁନଃ ପ୍ରୟାତି, କପାଳ ଲେଖାଟାକୁ କେହି କାଟି ପାରିବେନି। ଏ ବାପା ମା ମାନେ, ସଂସାର ଭିତରେ ଯେତେବେଳେ ଛୁଆଟିଏ ଜନ୍ମ ହେଇଥାଏ, ବୁଢ଼ୀ ବୁଢ଼ୀ ମା ମାନେ କହନ୍ତି ଷଠି ବୁଢ଼ୀ ତା କପାଳରେ ଯାହା ଲେଖିଥାଏ। ନାଇଁ ଆଜ୍ଞା, 6 ଦିନିଆ ଦିନ କପାଳରେ ଲେଖା ହବ? ନାଇଁ। ଯେଉଁଦିନ ରଜବୀର୍ଯ୍ୟ ମିଳିତ ହେଇଥାଏ, ଯେ ଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା ତେଦିନୁ ବିଧାତା ଲିହି କର୍ମା କର୍ମ ଶୁଭାଶୁଭ। ଯେଉଁଦିନ ପ୍ରଥମ ମା ଗର୍ଭରେ ବାପର ବୀର୍ଯ୍ୟ ରୂପକ ଗୋଟିଏ ବୁନ୍ଦା ବ୍ରହ୍ମ ନିକ୍ଷେପ କରାଗଲା, ଯେତେବେଳେ ରଜ ବୀର୍ଯ୍ୟ ଯେତେବେଳେ ଏକାଠି ହେଲା, ଯେଉଁଦିନ ଯେଉଁ ସମୟରେ, ସେଇ ସମୟରେ ହିଁ ତା କପାଳରେ ଲେଖି ଦିଆଗଲା। ସେଇଠି ଲେଖି ଦିଆଗଲା, ଇଏ ଯୋଉ ଛୁଆ ଜନ୍ମ ହବ, ଇଏ ଏଇଆ କରିବ, ଏଇଆ କରିବ, ଏଇଆ କରିବ, ଏମିତି ଚଳିବ, ଏମିତି ଗତି ହବ ଆର, ଏବଂ ଶେଷରେ ଆ ପରିଣାମ ଏଇଆ ହିଁ ହବ। ତେଣୁ ଆମ ହାତରେ କିଛି ନାହିଁ, କଲା କରେଇଲା ବାଲା ହେଉଛି ସିଏ, ଆମେ କ'ଣ କରିବା ଆଜ୍ଞା? ଜ୍ଞାନୀ ଭକ୍ତବନ୍ଧୁମାନେ ଦେଖନ୍ତୁ, ବାଉଁଶ ଗଛ ହେଇକି ରହିଲା। ଏମିତି ବାଉଁଶ ଗଛ ହେଇକି ରହିବା ବେଳେ ଜଣେ ରାଜା ଥିଲେ, ରାଜାଙ୍କ ନାଁ ହେଉଛି ପୁରୁରବା। ଆଜ୍ଞା, ଆମେ ଧନୁର ଇତିହାସ କହିବା ନା, ଏ ପୁରୁରବା କିଏ ଆଜ୍ଞା? ଏ ରାଜା ପୁରୁରବା ଦିନେ ଯାଇଥିଲେ ଜଙ୍ଗଲକୁ, ମେରୁ ପର୍ବତ ଭିତରେ ଏ ବାଉଁଶ ଗଛଟିକୁ ଦେଖିଲେ ଆଜ୍ଞା। ବଣ ଭିତରେ ବଣର ମଲ୍ଲି ଫୁଲଟା ଫୁଟିଥବ, ତା ବାସନା କେହି ପାଉନଥିବେ, କିନ୍ତୁ କୌଣସି ଭ୍ରମର ଯଦି ବାସନା ଶୁଙ୍ଘି ଶୁଙ୍ଘି ତା ପାଖରେ ପହଞ୍ଚିଯାଏ, ଠିକ୍ ସେଇଭଳି ଏ ରାଜା ପୁରୁରବା ଇଏ କୌଣସି ମତେ ମେରୁ ପର୍ବତରେ ପହଞ୍ଚିକି ଯେତେବେଳେ ସେ ବାଉଁଶ ଗଛଟିକୁ ଦେଖିଲେ, ସୁନ୍ଦର ବାଉଁଶ ଗଛଟିଏ, କହିଲେ ଆରେ ବାহ, ଏଇଠି ଏଡ଼େ ବଢ଼ିଆ ବାଉଁଶ ଗଛ ଅଛି।
ଯେତେବେଳେ ଯୋଉଟା ହବାର ଥିବ ଘଟିବ ନା। କହିଲା, ଆରେ ଏଇଟା ଗୋଟେ ଭଲ ବାଉଁଶ ଗଛଟେ, ଏଇଟାକୁ କାଟିକି ନେଇଗଲେ ଭଲ ହୁଅନ୍ତା। ଚିନ୍ତା କରି ଏ ରାଜା ସେ ବାଉଁଶ ଗଛଟିକୁ କାଟିଲେ, କାଟିକି ଆଣିଲେ। ଏଇ କିଏ ଆଜ୍ଞା? ରାଜା ପୁରୁରବା। ଜାଣିଛନ୍ତି ପୁରୁରବାଙ୍କ ଇତିହାସ ଆଜ୍ଞା? ଏଇ ଯୋଉ ପୁରୁରବା ରାଜା ଉର୍ବଶୀଙ୍କୁ ଭଲ ପାଇଲେ, କିନ୍ତୁ ଉଭୟଙ୍କର ବିବାହ ହେଲା, ଉଭୟ ସାଙ୍ଗ ହେଇକି ରହିଲେ ସିନା, କିଛି ଦିନ ପରେ ଉର୍ବଶୀ ତାଙ୍କୁ ଛାଡ଼ିକି ଚାଲିଗଲେ। ଇଏ ହେଉଛନ୍ତି ସେଇ ପୁରୁରବା। ଆପଣଙ୍କର ଯେତେବେଳେ ବୈଦିକ ମନ୍ତ୍ର ପଢ଼ାଯାଏ, ବେଦୀରେ ହାତ ଗଣ୍ଠି ଯେତେବେଳେ ପଡ଼େ ବର କନ୍ୟାଙ୍କର, ସେତେବେଳେ ଉଚ୍ଚାରଣ କରାଯାଏ ଯଥା ପୁରୁରବାସ୍ୟ ଉର୍ବଶୀ ଉଚ୍ଚାରଣ କରାଯାଏ ଆଜ୍ଞା। ଦେଖ, ବିବାହ ହେଇଥିଲା ଉର୍ବଶୀଙ୍କ ସହିତ ପୁରୁରବାଙ୍କର, ରାଜା ପୁରୁରବା। ଇଏ ବାଉଁଶ ଗଛଟିକୁ କାଟିକି ନେଇ ଆଇଲେ। ଯଦି ନେଇ ଆଇଲେ, ଇଏ ବାଉଁଶ ଗଛର ଯୋଉ ମୂଳ ଖଣ୍ଡଟା ଥିଲା, ମୂଳ ଖଣ୍ଡ ବାଉଁଶରେ ଧନୁ ନିର୍ମାଣିଲେ, ସେ ଧନୁ
ନିର୍ମାଣିଲେ,
ସେହି ଧନୁ ଧରି ତିନି ପୁରକୁ ଜିଣିଲେ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯୋଉ ମୂଳ ଖଣ୍ଡଟି ଆଜ୍ଞା, ବାଉଁଶ ଗଛର ମୂଳ ଖଣ୍ଡ ମୋଟା ହେଇଛି ନା, ମନେ ମନେ ପୁରୁରବା ଭାବିଲେ, ଏ ବାଉଁଶ ଗଛର ମୂଳଟାକୁ ନେଇକି ଯଦି ଗୋଟେ ଧନୁ ତିଆରି ହୁଅନ୍ତା, ଧନୁଟାର ଗୋଟେ ତାକତ ଆସନ୍ତା, କାହିଁକିନା ବହୁତ ମଜବୁତ ବାଉଁଶଟା ନା। ମୂଳ ଖଣ୍ଡଟାକୁ ନେଇକି ଗୋଟେ ଧନୁ ତିଆରି କଲେ। ଯଦି ଧନୁ ତିଆରି କଲେ, ଇଏ ଧନୁର ଏତେ ତାକତ ଆସିଲା ଏ ଧନୁର, ରାଜା ପୁରୁରବା ଏଇ ଧନୁଟାକୁ ଧରି ତିନି ପୁର ଜିଣିଲେ। ଆଜ୍ଞା, ଜଣେ ଜଣେ ଧନୁ ନାମରେ ମଧ୍ୟ ନାମିତ ହେଇଥାନ୍ତି ନାଇଁ? ଆପଣ ଯେକୌଣସି ଲୋକକୁ ପଚାରି ଦିଅନ୍ତୁ, ଭଗବାନ ନାରାୟଣଙ୍କ ଧନୁର ନାଁ କ'ଣ? ନା ତା ନାଁ ସାରଙ୍ଗ। ସେଇଥିପାଇଁ ନାରାୟଣଙ୍କୁ କହନ୍ତି ସାରଙ୍ଗଧାରୀ, ସାରଙ୍ଗଧର। ଅର୍ଜୁନଙ୍କ ଧନୁର ନାଁ କ'ଣ? ନା ଗାଣ୍ଡିବ, ତାକୁ କହନ୍ତି ଗାଣ୍ଡିବଧାରୀ ଅର୍ଜୁନ, ନାଇଁ କି ଆଜ୍ଞା? ଠିକ ସେମିତି ଭଗବାନ ଶିବଙ୍କ ଧନୁ ନାଁ କ'ଣ? ନା ପିନାକ, ତାକୁ କହନ୍ତି ପିନାକୀ। ଶିବଙ୍କୁ ଧନୁ ନାମରେ ମଧ୍ୟ ନାମିତ ହେଇଥାନ୍ତି। ଆଉ ଏ ଯୋଉ ରାଜା ପୁରୁରବା ଇଏ ଯୋଉ ବାଉଁଶ ଗଛର ମୂଳଟାକୁରେ ଯୋଉ ଧନୁଟି ତିଆରି କଲେ, ଏ ଧନୁଟି ଏତେ ସୁନ୍ଦର ହେଲା, ଏତେ ବଳବାନ ହେଲା ଏ ଧନୁ। ଏଇ ଧନୁ ଧରି ତିନି ପୁରକୁ ଜିତିଲେ ରାଜା ପୁରୁରବା। ଚାଲିଛି ଏ ଧନୁ ଧରିକି ଯୁଦ୍ଧ ଯାତ୍ରା। ଖାଲି ସେତିକି ନୁହଁ, କଣ କଲେ? ଧନୁର ବଳରେ ଜିଣିଲେ ରାଜା ଯେ ତିନି ପୁର, ସର୍ବେ ଥୟ ହୋଇ ରହିଲେ ସର୍ବେ ଯେ ନମସ୍କାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତିନି ପୁର ଜିଣିଗଲେ ଆଜ୍ଞା ଧନୁ ଧରି। ପୁରୁରବାଙ୍କର ମୃତ୍ୟୁ ହେଇଗଲା, କିନ୍ତୁ ଧନୁ ରହିଲା। କିଛି ଦିନ ପରେ ପୁରୁରବାଙ୍କ ପରେ ଏ ଧନୁ ପଡ଼ିଲା ଆଉ ଜଣଙ୍କ ହାତରେ। ସିଏ କିଏ? ମାନ୍ଧାତା ନାମରେ ରାଜନ ଧନୁ ପଡ଼ିଲା ହାତେ, ସେ ଧନୁକୁ ଧରି ମାନ୍ଧାତା ଜୟ କଲେ ଜଗତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି ପୁରୁରବାଙ୍କ ଅନ୍ତେ ସେ ଧନୁ ପଡ଼ିଲା ମାନ୍ଧାତାଙ୍କ ହାତ। ଆଜ୍ଞା, ଇଏ ମାନ୍ଧାତା କିଏ? ଯୋଉ କଥାଟାକୁ ଆଲୋଚନା କରିବା, ସେ କଥାଟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର। ମାନ୍ଧାତା କିଏ? ବୁଢ଼ା ବୁଢ଼ା ମଉସା ମାନେ, ବୁଢ଼ା ବୁଢ଼ା ବାପା ମାନେ କହନ୍ତି, ଆରେ ହେ କୋଉ ମାନ୍ଧାତା ଅମଳାର କଥା ତୁ କହୁଛୁ ମତେ? ମାନ୍ଧାତା, ଏ ମାନ୍ଧାତା କିଏ ଆଜ୍ଞା? ତାଙ୍କ ନାଁଟା ଆଜ୍ଞା ଆଉ କିଛି ନାଁ ନଥିଲା, ମାନ୍ଧାତା କାହିଁ ହେଲା ତାଙ୍କ ନାଁ? ଇଏ ମାନ୍ଧାତା କିଏ? ଗୋଟେ ଭଲ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଏ ମାନ୍ଧାତାଟି କିଏ? ତାଙ୍କ ହାତରେ ଏ ଧନୁ ପଡ଼ିଛି।
ପୁରୁରବାଙ୍କ ପାଖରୁ। ଆଜ୍ଞା, ମୋ କହିବାର ଅର୍ଥ, ଏ ଧନୁ କଂସ ପାଖକୁ କେମିତି ଆଇଲା? ଆଉ କଂସ ପାଖକୁ ଆସିବା ପରେ ସିନା ଧନୁ ଉତ୍ସବ ହେଲା। ଦେଖନ୍ତୁ, ଇନ୍ଦ୍ରପୁତ୍ର ପନ୍ନଗ ହେଲା ବାଉଁଶ ଗଛ, ମେରୁ ପର୍ବତରେ ରହିଲା। ତାକୁ ରାଜା ପୁରୁରବା କାଟିକି ତା ମୂଳଟାକୁ ଆଣିକି ଧନୁ କଲେ ଏବଂ ସେ ଧନୁ ପୁରୁରବାଙ୍କ ପରେ ପଡ଼ିଲା ମାନ୍ଧାତାଙ୍କ ହାତରେ। ଆଉ ଏ ସମସ୍ତ ବିଷୟ ସାତ ଖଣ୍ଡିଆ ହରିବଂଶ ଭିତରେ ହିଁ ଅଛି। ଇଏ କିଏ? ମାନ୍ଧାତା କିଏ? ଆଜ୍ଞା, ମନ ଦେଇକି ଶୁଣିବେ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଯୁବନାଶ୍ୱ। ଯୁବନାଶ୍ୱ ରାଜା, ଛୁଆ ପିଲା ନଥିଲେ। ତେଣୁ ବ୍ରାହ୍ମଣମାନଙ୍କୁ ଡାକିକି ଗୋଟେ ଯଜ୍ଞ କାର୍ଯ୍ୟ କଲେ, ପୁଅଟିଏ ହଉ ବୋଲି। ଆଜ୍ଞା, ବ୍ରାହ୍ମଣମାନେ ଯଜ୍ଞ ଆରମ୍ଭ କଲେ, ପୁତ୍ର କାମେଷ୍ଟି ଯଜ୍ଞ, ପୁଅଟିଏ ପାଇଁ ଯଜ୍ଞ ଆରମ୍ଭ କଲେ। ବାପାମାନେ, ଯଦି ବିଶ୍ୱାସର ସହିତ ଆମେ ଯଜ୍ଞ ଅନୁଷ୍ଠାନଟିଏ କରନ୍ତି, ତାହେଲେ ଭଗବାନ ନିଶ୍ଚୟ ଫଳ ଦେବେ। ହଁ, ଯଜ୍ଞଟା ଛୋଟିଆ କଥା ନୁହଁ ଆଜ୍ଞା। ବ୍ରାହ୍ମଣ ଦେବତାମାନଙ୍କ ମନ୍ତ୍ର ପାଠରେ ଘୃତାହୁତି ଦିଆଯାଇ ଯେଉଁ ଯଜ୍ଞ ହେଇଥାଏ, ଏ ଯଜ୍ଞଟି ଛୋଟିଆ କଥା ନୁହଁ, ବହୁତ ପବିତ୍ର ହେଇଥାଏ ଏ ଯଜ୍ଞ। ଆଉ ଯେଉଁ ମନସ୍କାମନା କରାଯାଏ, ମନସ୍କାମନା ପୂର୍ଣ୍ଣ ହେଇଥାଏ ଯଜ୍ଞ ମାଧ୍ୟମରେ। ଯଜ୍ଞ କଲେ ରାଜା ଯୁବନାଶ୍ୱ। ଯଦି ଯଜ୍ଞ କଲେ, ରାଜା ରାଣୀ ଦୁଇ ଜଣ ଯାକ ବସିଲେ କର୍ତ୍ତା କର୍ତ୍ତି ଭାବରେ। ଯଜ୍ଞ ମଣ୍ଡପ ତିଆରି ହେଲା, ଯଜ୍ଞ ହେଲା। ଯେତେବେଳେ ଯଜ୍ଞ ଚାଲିଲା, ଚାଲିଛି ନା, ଯଜ୍ଞ କୁଣ୍ଡ ପାଖରେ ଗୋଟେ କଳସ, ଏ କଳସରେ ଜଳ ଅଛି, ଏ କଳସ ଥୁଆ ହେଇଛି। ଏ କଳସଟି ହେଉଛି, ଏ କଳସରେ ଯେଉଁ ଜଳ ଅଛି, ଯଜ୍ଞରୁ ବାହାରିଛି ଏ ଜଳ। ଏ ଜଳଟାକୁ ଏକ ରକମ ଚରୁ। ଏ ଜଳ ରାତି ପାହିଲେ ରାଣୀ ପିଇବେ। ରାଣୀ ପିଇଲେ ରାଣୀଙ୍କର ଗର୍ଭ ହବ, ରାଣୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହବ। କଥା ଏଇଆ, ସେଦିନ ଶେଷ ଦିନ ଯଜ୍ଞର, ରାତି ପାହିଲେ ସେ କଳସୀର ପାଣିଟା ରାଣୀ ପିଇବେ। ରାଜା ଶୋଇଛନ୍ତି ଯଜ୍ଞକୁଣ୍ଡ ପାଖରେ, ରାଣୀ ମଧ୍ୟ ଶୋଇଛନ୍ତି, ଆଉ ସମସ୍ତେ ଶୋଇଛନ୍ତି, ବ୍ରାହ୍ମଣ ଦେବତାମାନେ ମଧ୍ୟ ଅଛନ୍ତି। ରାତ୍ର ସମୟ, ସମସ୍ତେ ଶୋଇଥିବା ବେଳେ ରାତି ଅଧରେ ଇଏ ଯୁବନାଶ୍ୱଙ୍କୁ ଶୋଷ ଲାଗିଲା। ରାଜା ଯୁବନାଶ୍ୱ କହିଲେ, ଆରେ ଜଳଟି ବି ଟିକେ କିଏ ମୋତେ ଦବ, ପାଣି ଟିକେ କୋଉଠି ପିଇବି, ଶୋଷ ଲାଗିଲା। ଦେଖିଲେ କୁଆଡ଼ୁ ତ କିଛି ନାହିଁ, ଯେ କଳସରେ ପାଣି ଅଛି। କହିଲେ, ଏଇ ପାଣିକି ପିଇଦେବି। ଏଇଆ ଚିନ୍ତା କରି ରାଜା ଯୁବନାଶ୍ୱ ଯୋଉ ଚରୁ ଜଳଟା ଥିଲା, ଯୋଉଟା ରାଣୀ ପିଇବା କଥା, ରାଣୀ ପିଇଲେ ଗର୍ଭ ହେଇଥାନ୍ତେ, ସେଇ ଜଳପାତ୍ରଟିକୁ ଯୁବନାଶ୍ୱ ଧରିଲେ। ତୃଷାର ବିକଳେ ରାଜନ ଜଳ ପାନ କରିଲେ, ଜାଣି ନ ପାରିଲେ ତାହା ତ ଚରୁ ଜଳ ଯେ ଭଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ନାରାୟଣ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଯୋଉ ପାଣି ଥିଲା, ଏ ପାଣିଟିକୁ ରାଜା ଯୁବନାଶ୍ୱ ନିଜେ ପିଇଦେଲେ। ପିଇଦେଇ ପୁଣି ଶୋଇପଡ଼ିଲେ। ଯେତେବେଳେ ରାତି ପାହିଲା, ବ୍ରାହ୍ମଣ ଗୋସେଇମାନେ ଉଠିଲେ। ଉଠିକି କହିଲେ, ଆରେ ହେ, କାଲି ରାତି ତ ଆମେ ଏଠି ଚରୁ ଜଳ ରଖିଥିଲେ ନା? ହଁ, କିଏ ପିଇଲା ତାକୁ? ଇରେ ଗଲା କୁଆଡ଼େ? ରାଜା ଯୁବନାଶ୍ୱ ହଠାତ୍ କହିଲେ, ଆଜ୍ଞା ଗୋସେଇମାନେ, ଗୋସେଇମାନେ, ଭୁଲ ହେଇଗଲା। ବ୍ରାହ୍ମଣମାନେ କହିଲେ, କ'ଣ ଭୁଲ ହେଲା, କ'ଣ ଭୁଲ କଲ? ଯୁବନାଶ୍ୱ କହିଲେ, ହେ ଗୋସେଇମାନେ, ରାତ୍ରରେ ଯେ ତୃଷା ଲାଗିଲା, ଜଳ ପାନ ମୁଁ କଲି, ଭଲ କିବା ମନ୍ଦ ନ ବୁଝି କର୍ମ ଗୋଟି କରିଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ମୁଁ କ'ଣ କରିବି ଗୋସେଇ ମାନେ, ରାତି ଅଧରେ ମତେ ଶୋଷ ଲାଗିଲା, ମୁଁ ସହିପାରିଲି ନାହିଁ, ସେ କଳସରେ ପାଣି ଥିଲା, ମୁଁ କହିଲି ବୋଧେ ପାଣି ପିଇଦେଲି। ବ୍ରାହ୍ମଣ ମାନେ କହିଲେ, କ'ଣ କଲ, କ'ଣ କଲ ତମେ? କହିଲେ, ଆଜ୍ଞା କ'ଣ କି ସେଟା କି ପାଣି ଥିଲା କି ମୁଁ ତ ଜାଣିନି। ବ୍ରାହ୍ମଣ ମାନେ କହିଲେ, ଆହେ ରାଜା, ସେ ଜଳଟାକୁ ଯଦି ତମ ସ୍ତ୍ରୀ ପିଇଥାନ୍ତେ ତାହେଲେ ସିଏ ଗର୍ଭବତୀ ହେଇଥାନ୍ତେ, ତମେ ତ ପିଇଲ, କ'ଣ ହବ? କ'ଣ ଆଜ୍ଞା, ରାଜା ଗର୍ଭ ହେବେ ପୁରୁଷ? ବ୍ରାହ୍ମଣ ମାନେ କହିଲେ, ମଣିମା କ'ଣ କଲ?
ଯୋଉ ପାଣିଟା ଥିଲା ପିଇଥିଲେ ତମ ସ୍ତ୍ରୀ ଗର୍ଭବତୀ ହେଇଥାନ୍ତେ, ସେ ପାଣିଟାକୁ ତମେ ପିଇଦେଲ। ରାଜା କହିଲେ କ'ଣ ହବ? ବ୍ରାହ୍ମଣ ଗୋସାଇ ମାନେ କହିଲେ ବ୍ରାହ୍ମଣଙ୍କ ମନ୍ତ୍ର ଜଳ ଭୁଲ ହବନି, ରାଣୀ ଗର୍ଭ ହେଇଥାନ୍ତେ ତମେ ଗର୍ଭ ହବ। ରାଜା କହିଲେ କ'ଣ ମୁଁ ଗର୍ଭ ହେବି? ନା ହଁ, ତମେ ପିଲା ଜନ୍ମ କରିବ। କହିଲେ ଆରେ ଇଏ କି କଥା ଆଜ୍ଞା, ଦେଖନ୍ତୁ ଆପଣଙ୍କର ଶାସ୍ତ୍ର କି ନିର୍ଯାସ ସବୁ ଦେଇଛି କେମିତି। ରାଜା ଯୁବନାଶ୍ୱ ଗର୍ଭ ହେଲେ, ପୁରୁଷ ହେଲା ଗର୍ଭ, ପେଟ ବଡ଼ ହେଲା ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ, ସବୁ ଠିକ ହେଲା। ଯେତେବେଳେ ଜନ୍ମ ସମୟ ହେଲା ଛୁଆର, ଜନ୍ମ କୋଉ ବାଟେ ହବ? ଜନେନ୍ଦ୍ରିୟ ଜନ୍ମ କୋଉ ପଟେ ହବ ଆଜ୍ଞା? ନିଜର ଜାନୁ ଚିରି ଏ ଛୁଆଟା ଜନ୍ମ ହେଲା। ଯୁବନାଶ୍ୱଙ୍କ ଜାନୁ ବାଟ ଦେଇ ଏ ଛୁଆଟା ଜନ୍ମ ହେଲା। ଜାନୁକୁ ଚିରିକି ଛୁଆଟା ବାହାରିଲା। ଯଦି ଛୁଆଟା ବାହାରିଲା ଠିକ ଅଛି, ଇରେ ଛୁଆଟା ଖାଇବ କ'ଣ? ଆଁ, ମା ଥିଲେ ସିନା ମାତୃ ମାର କ୍ଷୀର ଖାଇଲେ ଛୁଆଟା କ୍ରମ ବର୍ଦ୍ଧିଷ୍ଣୁ ହବ, ବଢ଼ିବ ଛୁଆ। କିନ୍ତୁ ଛୁଆ କ୍ଷୀର କୋଉଠୁ ଖାଇବ? ଛୁଆକୁ ସିନା ଆମେ ଜନ୍ମ କରେଇ ଦେଲେ। କ'ଣ ପାଇଁ ମା ମାନଙ୍କର ଆସନ ଏତେ ଉଚ୍ଚରେ? ଲାଳନ ପାଳନ ଧାରଣ ତିନି କଥା ଜନନୀ କରେ ବୋଲି ସିଏ ସଂସାରେ ଅଟେ ସେ ସ୍ୱାଭିମାନୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲାଳନ ପାଳନ ଧାରଣ ତିନିଟା କାମ ମା କରେ ଆଜ୍ଞା। ଧାରଣ କରେ ଗର୍ଭରେ, ଲାଳନ କରେ ଏବଂ ପାଳନ କରେ। କିନ୍ତୁ ବାପା ତ ସେସବୁ କରିପାରିବନି। ସନ୍ତାନ ପାଳନ ଭାର ବହିବ ମାତା ନିକର ବୀର୍ଯ୍ୟଦାତା ପିତା ନିଷ୍କଳଙ୍କ ଆବର। ସନ୍ତାନର ମଳମୂତ୍ର ଗୋଳା ଶରୀର ମା ସବୁ କରିବ ନା। ମା କାମଟା ବାପା କରିପାରିବନି ଆଜ୍ଞା। ଚେଷ୍ଟା କଲେ ବି ବାପା କରିପାରିବ, କରିବ ଦିନେ ଦି ଦିନ 5 ଦିନ ମାସେ 2 ମାସେ କରିବ, ସବୁଦିନ କରିପାରିବନି ମା ଭଳିଆ, ନାଇଁ ହବନି। ସେଇଥିପାଇଁ ମା ମାନେ ପରା ଉଚ୍ଚରେ, ବହୁତ ଉଚ୍ଚରେ ମା ମାନଙ୍କର ଆସନ। ସେଇଥିପାଇଁ ତ ଏ ଛୁଆଟା ବଞ୍ଚିବ କେମିତି, ଖାଇବ କ'ଣ? ଚିନ୍ତା ପଡ଼ିଲା କ'ଣ ଖାଇବ କ'ଣ ଖାଇବ। ସମସ୍ତେ ସ୍ତୁତି କଲେ ଦେବରାଜ ଇନ୍ଦ୍ରଙ୍କୁ, ହେ ଦେବରାଜ ଇନ୍ଦ୍ର, କିଛି ଗୋଟେ କର, ଏ ଛୁଆଟା ବଞ୍ଚୁ। ଇନ୍ଦ୍ର କହିଲେ ଏ ଛୁଆର ଯୋଉ ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳିଟା ବାମ ହାତର ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳିଟା ବିଶି ଆଙ୍ଗୁଳି ବୋଲି ଯୋଉଟା କୁହନ୍ତି, ଭୀମ ଆଙ୍ଗୁଳି ଯୋଉଟା, କହିଲା ଏ ଛୁଆର ବିଶି ଆଙ୍ଗୁଳିରେ ମୁଁ ରହିବି, ମୁଁ ବସିବି ସେଠି। ଏବଂ ଏ ଛୁଆଟା ଯେତେବେଳେ ତା ଆଙ୍ଗୁଳିଟାକୁ ପାଟିରେ ପୂରେଇବ, ତା ପେଟକୁ ଆପେ ଆପେ ଖାଦ୍ୟ ଯିବ। ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ପରୀକ୍ଷା କରନ୍ତୁ। ଛୋଟ ଛୁଆମାନେ, କୁନି ଛୁଆ ସବୁବେଳେ ଆଙ୍ଗୁଳି ଚୁଚୁମିବାକୁ ଭଲ ପାଉଥିବେ। ଦେଖନ୍ତୁ ଆଜ୍ଞା, କୁନି ଛୁଆମାନେ ସବୁବେଳେ ଆଙ୍ଗୁଳି ଚୁଚୁମୁଥିବେ, ଆଙ୍ଗୁଳିଟା ପାଟିରେ ପୁରେଇଥିବେ। ଆପଣମାନେ ରାଗୁଥିବେ, ଆଙ୍ଗୁଳିଟା କାହିଁ ପାଟିରେ ପୁରଉଛୁ, ସବୁ ରାଗୁଥିବେ। କିନ୍ତୁ କାରଣ ଏଇ ଆଙ୍ଗୁଳିଟାରୁ ଖାଦ୍ୟ ବାହାରେ ଛୋଟ ଛୁଆଙ୍କ ପାଇଁ। ଇନ୍ଦ୍ର ବସିଛନ୍ତି ଏଇ ଆଙ୍ଗୁଳିରେ। ଇନ୍ଦ୍ର କହିଲେ ସେ ଛୁଆର ଆଙ୍ଗୁଳିରେ ମୁଁ ବସିବି। ମାଂ ଧାସ୍ୟତି, ମାଂ ମାନେ ମୋତେ ସିଏ ଧାରଣ କରିବ, ଧାସ୍ୟତି ମାଂ ଧାସ୍ୟତି, ମୋତେ ଧାରଣ କରିବ, ମୁଁ ତା ଆଙ୍ଗୁଳିରେ ରହିବି। ଅମୃତ ଶ୍ରବଣୀ ତା ଆଙ୍ଗୁଳିରୁ ବାହାରିବ। ମାଂ ଧାସ୍ୟତି, ମୋତେ ଧାରଣ କରିବ, ତା ନାଁ ହବ ମାନ୍ଧାତା। ମାଂ ଧାସ୍ୟତିରୁ ଏ ରାଜାଙ୍କ ନାଁ ହେଇଛି ମାନ୍ଧାତା। ଇଏ ରାଜା ଯୁବନାଶ୍ୱଙ୍କ ପୁଅ। ଏ ବାପା, ଧନୁ ସେଠୁ ଆସିକି ପଡ଼ିଲା ମାନ୍ଧାତାଙ୍କ ହାତରେ। ଆଗେ ରଖିଲେ ପୁରୁରବା, ଧନୁ ତିଆରି କଲେ ପୁରୁରବାଙ୍କ ପରେ ଧନୁ ପଡ଼ିଲା ମାନ୍ଧାତାଙ୍କ ହାତରେ। ତାପରେ କୁଆଡ଼େ ଗଲା ଧନୁ? ଆଇଲା କେମିତି କଂସ ପାଖକୁ? ବାପା, ଇଏ ଶାସ୍ତ୍ର କଥା, କେମିତି ଆଇଲା କଂସ ପାଖକୁ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।